ଅନଗୁଳ ବନଖଣ୍ଡରେ ଉପଦ୍ରବ ଚଳାଇଥିବା ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ପ୍ରୟାସ। କରତପଟା ସେକ୍ସନ କୁସୁମପାଟରେ ଏକ ସପ୍ତାହ ହେଇଗଲାଣି ଏକ ଦନ୍ତା ହାତୀ ଉତ୍ପାତ ଚଳାଇଥିବା ଲୋକମାନେ ଅଭିଯୋଗ କରିଥିଲେ। ଫଳରେ ତାକୁ ଟ୍ରାଙ୍କୁଲାଇଜ କରି ପୁଣି ଥରେ ଜଙ୍ଗଲକୁ ଛାଡ଼ିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଟ୍ରାଙ୍କୁଲାଇଜ କରିବା ପାଇଁ ରେସ୍କ୍ୟୁ ଭ୍ୟାନ୍ ଐରାବତକୁ ନିୟୋଜନ କରାଯାଇଛି। ଘଟଣାସ୍ଥଳରେ ଅନୁଗୁଳ ଡିଏଫ୍ଓ, ଏସିଏଫ୍, ଟ୍ରାଙ୍କୁଲାଇଜ ଟିମ୍ ଏବଂ ଉଦ୍ଧାରକାରୀ ଟିମ୍ ଉପସ୍ଥିତ ରହିଛନ୍ତି। ପୂର୍ବରୁ ବହୁ ଲୋକଙ୍କୁ ଆକ୍ରମଣ କରି ମାରିଥିବା ବେଳେ ବ୍ୟାପକ ଧନଜୀବନ ନଷ୍ଟ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ମହାନ୍ତି, ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, ଟ୍ରାଙ୍କୁଲାଇଜ ଟିମ୍ ବର୍ତ୍ତମାନ ସେଠାକୁ ଚାଲି ଆସିଲେଣି କି? ଏହାରି ଭିତରେ ଟ୍ରାଙ୍କୁଲାଇଜ କରିବା ପାଇଁ ହାତୀକୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯେଉଁ ଜାଗାରେ ରେସ୍କ୍ୟୁ ଟିମ୍ ରହିଛନ୍ତି ସେ ଜାଗାରୁ ହାତୀର ଦୂରତା ବର୍ତ୍ତମାନ କେତେ ରହିଛି?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ରେସ୍କ୍ୟୁ ଟିମ୍ ସହିତ ଟ୍ରାଙ୍କୁଲାଇଜ ଟିମ୍ ବର୍ତ୍ତମାନ ମଧ୍ୟ ଜଙ୍ଗଲ ଭିତରକୁ ବର୍ତ୍ତମାନ ପ୍ରବେଶ କରିସାରିଲେଣି। ଯୋଉ ଜାଗାରେ ହାତୀଟି ରହିଛି, ଯାହାକି କୁସୁମପାଟ ବୋଲି କୁହାଯାଉଛି, ସେ ଜାଗାରେ ବର୍ତ୍ତମାନ ଆରଆରଟି ଟିମ୍ ସହିତ ସମସ୍ତ ଭେଟନାରୀ ଟିମ୍ ଏବଂ ହିନ୍ଦୋଳର ଯୋଉ ଆରଆରଟି ଟିମ୍ ସେ ମଧ୍ୟ ଆସି ପହଞ୍ଚନ୍ତି। ଆଉ ତିନି ଜଣ ବନ କର୍ମଚାରୀ, ଯିଏକି ଜଣେ ଟ୍ରାଙ୍କୁଲାଇଜ କରିବେ ଏବଂ ତାଙ୍କ ସହିତ ଦୁଇ ଜଣ ସହଯୋଗୀ, ସେ ବର୍ତ୍ତମାନ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିସାରିଲେଣି। ଯୋଉ ଜାଗାରେ ରେସ୍କ୍ୟୁ ଟିମ୍ ଅଛନ୍ତି ସେଇ ଜାଗାରୁ ମାତ୍ର 40-50 ମିଟର ଦୂର ଏକ ଜଙ୍ଗଲ ଭିତରେ ଏକ ଆମ୍ବ ଗଛ ମୂଳେ ହାତୀଟି ଯେହେତୁ ରହିଛି ଏବଂ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯାଇଛନ୍ତି, ସେଥିପାଇଁ ପୁରା ପ୍ରସ୍ତୁତ ବନ ବିଭାଗ ପକ୍ଷରୁ ସରିଯାଇଛି। ଟ୍ରାଙ୍କୁଲାଇଜ ହେଲା ପରେ ହାତୀଟିକୁ ତୁରନ୍ତ ହାଇଡ୍ରା ସାହାଯ୍ୟରେ, ତା ସହିତ ଯୋଉ ଐରାବତ ଗାଡି ରହିଛି, ଯୋଉଟା କି ହାତୀମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଓଡିଶାରେ ମାତ୍ର ଅଛି ଯୋଉ ଗାଡି, ସେ ଗାଡି ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଭେଟନାରୀ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛନ୍ତି। ଆଉ କିଛି ସମୟ ଭିତରେ ହାତୀକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରାଯିବ। କାହିଁକି ନା ଏଇ ଯୋଉ ହାତୀ ରହିଛି ବନ୍ତଳା ଅଞ୍ଚଳରେ ଏବଂ କରତପଟା ଅଞ୍ଚଳରେ ପାଖାପାଖି ଯାହା କୁହାଯାଉଛି ଯେ ସୂଚନା ଅଛି, ପାଖାପାଖି 10 ଜଣଙ୍କୁ ଆକ୍ରମଣ କରିଛି ଏବଂ 10 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଯେହେତୁ ଅତି ହିଂସ୍ର ହାତୀଟି ହେଇଥିଲା, ବନ ବିଭାଗ ଚିନ୍ତା କଲା ଯେହେତୁ ଧନ ଜୀବନ ନଷ୍ଟ ହଉଛି, କୋଉ ଭଳି ଭାବେ ତାକୁ ଟ୍ରାଙ୍କୁଲାଇଜ କରାଯିବ, ଟ୍ରାଙ୍କୁଲାଇଜ କରାଯାଇକି ତାକୁ ନିଜ ଅକ୍ତିଆରକୁ ନିଆଯିବ ଏବଂ ସେଥିପାଇଁ ବନ ବିଭାଗ ଆଜି ଟ୍ରାଙ୍କୁଲାଇଜ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଯୋଉ ଟ୍ରାଙ୍କୁଲାଇଜ ଗନ୍ ସହିତ ଯୋଉ ଦୁଇ ଜଣ ଯାଇଛନ୍ତି ସେମାନେ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି କି କେତେବେଳେ ଯଦି ସୁଯୋଗ ମିଳିବ, କାହିଁକିନା ଯେହେତୁ ଜଙ୍ଗଲ ଭିତରେ ନଟି ଭିତରେ ହାତୀଟି ରହିଛି, ହୁଏତ ଟ୍ରାଙ୍କୁଲାଇଜ ଯଦି ଠିକ ସେ ନହେଲା ହାତୀଟି ଅଧିକ ଉଗ୍ର ହବ। ସେଥିପାଇଁ ସେ ସମୟକୁ ଅପେକ୍ଷା କରିଛନ୍ତି ଟ୍ରାଙ୍କୁଲାଇଜ ଟିମ୍ ଏବଂ ସେ ସମୟ ପରେ ତାପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ। ମନ୍ଦାକିନୀ,
ତ ଏହାରି ଭିତରେ ପ୍ରକାଶ, ଟିକେ ଜାଣିବା ପାଇଁ ଚାହିଁବି, ଟ୍ରାଙ୍କୁଲାଇଜ ଟିମ୍ ଯେଉଁ ଆସିଛନ୍ତି ସେ ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି, ରେସ୍କ୍ୟୁ ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି ଏବଂ କଣ କେହି ଗ୍ରାମବାସୀ ବା ଯେଉଁ ପାଖାପାଖି ଲୋକମାନେ ରହିଛନ୍ତି, କଣ ସେ ଜଙ୍ଗଲରେ ସେମାନେ ଉପସ୍ଥିତ ରହିଛନ୍ତି କି? ସେମାନଙ୍କୁ ଘୋଡ଼ାଇବା ପାଇଁ କୌଣସି ପ୍ରୟାସ ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ମନ୍ଦାକିନୀ, ଯେହେତୁ ଇଏ କୁସୁମପାଟ ଗାଁ ଠାରୁ କିଛି ଦୂରରେ ଜଙ୍ଗଲଟି, ବର୍ତ୍ତମାନ କୌଣସି ଲୋକଙ୍କୁ ଏ ବାଟ ଦେଇକି ଛଡାଯାଉ ନାହିଁ ବା କୌଣସି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଏଠିକି ଛଡାଯାଉ ନାହିଁ। ବନ ବିଭାଗ ପକ୍ଷରୁ ଏ କଟକଣା ଜାରି କରାଯାଇଛି। ଡିଏଫଓ ନିଜେ ଅନୁଗୁଳ ଏଠି ଉପସ୍ଥିତ ଅଛନ୍ତି, ତା ସହିତ ଏସିଏଫ ଅନୁଗୁଳ ସିଏ ଉପସ୍ଥିତ ଅଛନ୍ତି, ରେଞ୍ଜ ଅଫିସର ଅନୁଗୁଳ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ କପିଳାସରୁ ଆସିଥିବା ଯୋଉ ଆରଆରଟି ଟିମ୍ ତାଙ୍କ ସଦସ୍ୟମାନେ ଅଛନ୍ତି ଏବଂ ତିନୋଟି ଯୋଉ ସାତକୋଶିଆ ର ଅଭୟାରଣ୍ୟର ଯୋଉ ଭେଟନାରୀ ଡକ୍ଟର ଅଛନ୍ତି ତାଙ୍କ ସହିତ ଆଉ ଦୁଇ ଜଣ ଭେଟନାରୀ ଡକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ସମୁଦାୟ ତିନି ଜଣ ଭେଟନାରୀ ଡକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବନ ବିଭାଗର କର୍ମଚାରୀ, ଯଦି ଆମେ କହିପାରିବା ଏ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପାଖାପାଖି 50ରୁ 60 ଜଣ ସମସ୍ତଙ୍କୁ ମିଶାଇଲେ ହବ ସମସ୍ତେ ଅଛନ୍ତି। କିନ୍ତୁ ଆଖପାଖ ଅଞ୍ଚଳର କୌଣସି ଲୋକଙ୍କୁ ସେ ଜାଗାକୁ ଛଡି ଯାଉନାହିଁ, କାହିଁକି ନା ହାତୀଟି ଯେହେତୁ ଅତି ହିଂସ୍ର ଏବଂ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ସେଥିପାଇଁ ବନ ବିଭାଗ ପକ୍ଷରୁ ଏ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ସେ ଜାଗାକୁ ମଧ୍ୟ କାହାକୁ ଛଡାଯାଉ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଅଛି ଏବଂ ହାତୀର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଡ୍ରୋନର ମଧ୍ୟ ସାହାଯ୍ୟ ନିଆଯାଇଛି। ଆଉ କେବଳ ସେଇ ସମୟକୁ ଅପେକ୍ଷା କରାଯାଇଛି ଯେ ହାତୀକୁ ଯଦି
ପ୍ରକାଶ, ସମୟକୁ ଅପେକ୍ଷା କରାଯାଇଛି, ଏହା ସହିତ ହାତୀର ଗତିବିଧି ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରକାଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।